ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଉପରବାଙ୍କ ଗାଁରେ ଆର୍ଟ ଅଫ୍ ଗିଭିଂ ପାଳିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଶ୍ୱ ଓଡ଼ିଆ ମହାସଂଘର ସଭାପତି ଡକ୍ଟର ସୁରେନ୍ଦ୍ରନାଥ ମହାପାତ୍ର ଯୋଗ ଦେଇଥିଲେ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଆର୍ଟ ଅଫ୍ ଗିଭିଂ ଦ୍ୱାରା ସମାଜରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ ବୋଲି କହିଥିଲେ ଅତିଥି। ଏହି ଅବସରରେ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷଙ୍କୁ ବସ୍ତ୍ର ବଣ୍ଟନ ହୋଇଥିଲା। ଏହା ସହିତ ଛାତ୍ରଛାତ୍ରୀଙ୍କୁ ପାଠ୍ୟ ଉପକରଣ ସହିତ ଖାଦ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ଆଦିବାସୀ ମହିଳାମାନେ ସେମାନଙ୍କର ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଆର୍ଟ ଅଫ୍ ଗିଭିଂ ଜିଲ୍ଲା ସଂଯୋଜକ ବିଜୟ କୁମାର ସ୍ୱାଇଁଙ୍କ ପୌରୋହିତ୍ୟରେ କିଟ୍ କର୍ମଚାରୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ନିଜ ଜୀବନକୁ ଓଡ଼ିଆ ଜାତି ପାଇଁ, ମାନବ ଜାତି ପାଇଁ ସମର୍ପି ଦେଇଛନ୍ତି। ସେ ହେଉଛନ୍ତି କିଟ୍ କି କିମ୍ସର ପ୍ରାଣ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଆଜି ତାଙ୍କରି ଆଦର୍ଶରେ ଓଡ଼ିଶାର 30ଟି ଜିଲ୍ଲାରେ, ଭାରତର 28ଟି ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ରାଜ୍ୟ ସହିତ ପୃଥିବୀର 222ଟି ଦେଶରେ ଆଜି କୋଟି କୋଟି ଲୋକ ଏହି ଆର୍ଟ ଅଫ୍ ଗିଭିଂରେ ସାମିଲ ହୋଇଛନ୍ତି।
ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କୁ ଏଠି ମୁଁ ପ୍ରଣାମ ଜଣାଉଛି। ତାଙ୍କର ଏଇ ଯେଉଁ ସ୍ୱପ୍ନ, ଏଇ ଯେଉଁ ସିଷ୍ଟମ୍ ସାରା ପୃଥିବୀରେ ପହଞ୍ଚିଛି, ତାକୁ ଆମେ ଗୁଣ୍ଡୁଚି ମୂଷା ଭଳି ଏଇ ଜିନିଷକୁ ଆମର ପ୍ରକୃତ ସମସ୍ତଙ୍କ ଗାଁ ଗହଳିରେ ପହଞ୍ଚିବା ପାଇଁ ଆମେ ପ୍ରମିସ୍ କରୁଛୁ।
ଏବଂ ସହଯୋଗ ସମସ୍ତ ବିଶ୍ୱ, ସମସ୍ତ ରାଷ୍ଟ୍ର, ସମସ୍ତ ଦେଶ, ସମସ୍ତ ପ୍ରଦେଶ, ସମସ୍ତେ ଆର୍ଟ ଅଫ୍ ଗିଭିଂର କଳାକୁ ସମସ୍ତେ ଅନୁଭବ କରିଛନ୍ତି ଏବଂ ଆର୍ଟ ଅଫ୍ ଗିଭିଂଟା ପୂର୍ବରୁ ନଥିଲା, ତେଣୁ ତାକୁ ନିଜେ ସ୍ରଷ୍ଟା ତିଆରି କରିଥିବା Achyuta Samanta always great and greatest.
Art of giving ଆଜି ଯେଉଁ ପାଳିତ ହେଉଛି, ଏହା ସାରା ବିଶ୍ୱରେ 200 କେତେ ଦେଶରେ ପାଳିତ ହୋଇଛି ଏବଂ ଆର ଉଦ୍ଭାବକ ବା ପ୍ରତିଷ୍ଠାତା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ତାଙ୍କର ସେଇ ଯେଉଁ 2013 ମସିହାରେ ଏଇ ଜିନିଷ ଆରମ୍ଭ କରିଥିଲେ, ତାହା ଆଜି ସାରା ବିଶ୍ୱରେ ହେଇଯାଇଛି।